ଦେଖ, ମତେ ଦେଖିକି ସିନା କହିଲେ ହବ ଲୋ, ତୁ ମୁନାକୁ କହିଲା ପରେ କହୁଛୁ ବୋଇଲେ ରହଲ ଲାଗିଆ ନା।
ଭାଇ।
ସିକିନ୍ଟାକୁ ଦେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣ ସର୍ଚ୍ଚ କରୁଛି ମୋର ଆଉ ଏକ ପାଖରେ। ଗାଇସ୍, ତ ଆଜି ବର୍ତ୍ତମାନ ହେଇସାରିଲାଣି 7ଟା ପ୍ଲସ୍। ସେଇଟା ପାଇଁ ମୁଁ ଟିକେ ବାଇଗଣ ପତ୍ର ଦେଖିବା ଅଛି ଗାଇସ୍, ଯାହାକି ଦେଖିପାରୁଥିବେ ଏଇଆ ଆମ ସାନ ଜେଜେର, ଯାହାକି ସାନ ଜେଜେର ସାନ ପୁଅ ଗାଇସ୍, ମାଡ଼ ହେଇ ମେଡ଼ିକାଲରେ ଅଛି ବ୍ରହ୍ମପୁରରେ। ତାଙ୍କର ବାଇଗଣ ଏମିତି କିଛି ହେଇଯାଇଛି। ଆମର ହେଲେ ବାଇଗଣ ଗାଇସ୍ ଗଜବ ତରିକାରେ ହେଇକି ରହିଛି, କାହିଁକିନା ବର୍ଷା ହେଉଛି ନା ଲଗାତାର। କ'ଣ ହେଲା କି ମାର୍ଚ୍ଚ ମାସରେ ଲଗାତାର ବର୍ଷା ହେଉଛି ଗାଇସ୍। କେରଳ ପରେ ଲାଗୁଛି ଥରେ ଥରେ ନିଜେ ନିଜେ ଭାବୁଛି ମୁଁ କେରଳ ବୋଲି, କେରଳରେ ଅଛି ବୋଲି। ଆଉ ଗାଇସ୍, ଏମିତି ହେଇଛି ବାଇଗଣ ଯାହା ଗଜବ ଭାଇ। ଗଛ ବଡ଼ ବଡ଼ ହେଇଗଲାଣି ବୋଧେ, ହେଲେ ଫଳ ଆଇବାଟା ବାକି ଅଛି ଗାଇସ୍। ଫଳ ଆଇବା ପୂର୍ବରୁ ପତ୍ର କଣା କଣା ହେଇଗଲାଣି। ବର୍ଷାର ଘଡ଼ଘଡ଼ି ମାଡ଼ରେ ପତ୍ର କଣା କଣା ହେଇଗଲାଣି ଗାଇସ୍, ଗଜବ ତରିକା। ଲୋକ ଯାହା ଗାଇସ୍ ସିଆଡ଼େ କେଁ କେଁ ହେଉଛନ୍ତି, ଯାହାକି ଦେଖିପାରୁଥିବେ ଗାଇସ୍। ଏତେ କ୍ଲିୟରିଟି ଆଉନି ନା ଗଜ। ଆଙ୍କର ଗାଇସ୍ ଟିକେ ବାଇଗଣ ଦେଖିବା, ଯାହାକି ଆଙ୍କର ହେଲେ ବାଇଗଣ ଗାଇସ୍ ଏମିତି। ଆଙ୍କର ବାଇଗଣ ଟିକେ ଭଲ ଅଛି ଗାଇସ୍, କାହିଁକିନା ବେଶୀ ଖୋଲା ଖୋଲା ଥିଲା ନା, ଆମର ଟିକେ ଲାଗିଲା ହେଇଥିଲା, ମାଡ଼ କେରେ କେରେ ହେଇଯାଇଛି ଗାଇସ୍। ଯାହାକି ସେ ବାଇଗଣ ତ ଦେଖିପାରୁଥିବେ ଗାଇସ୍, ଯାହାକି ହେଉଛି ବାଇଗଣଟା ଛିଡ଼ା ଛିଡ଼ା ହେଇଯାଇଛି, ପତ୍ର ଯାହା ଗଛ ପୁରା ଡ୍ୟାମେଜ୍ ପଡ଼ିଯାଇଛି। କି ଗୋରୁ ପଡ଼ିଯାଇଥିଲା କେଜାଣି, ଭିତରେ ଜଣା ପଡ଼ୁନାହିଁ ଗାଇସ୍। ଜାଣିଲା କତି ମୋର ଟିକେ ଅସୁବିଧା ହେଇଯାଏ, ସେଇଟା ମୁଁ ହେଲେ I ନାହିଁ ଗାଇସ୍, ବାଇଗଣ ଭିତରକୁ ଆସିନା ହେଲେ କ'ଣ କରିବା, ଅସୁବିଧା ହେଇଗଲା ଗାଇସ୍, କେମିତି ବୁଲିବି ଆଉ। ମୁଁ ଭିଡ଼ିଓ ବନେଇବାଟା ଛାଡ଼ି ଦେଇଥିଲି ଗୋଟେ ଦିନ 2 ଦିନ। ଗଜବ ତରିକାରେ ଗାଇସ୍। ସେ କୁକୁରଟା କେଉଁ ହେଉଛି ଦେଖିବା ଗାଇସ୍, ତା ପାଖରେ ଲାଗି ପଡ଼ିଛି ନିଜେ ନିଜେ। ଆରେ ଆରେ अरे, ये कैसे हो गया? गजब गजब एक्शन देखो जी गाइस ये। ओए ओए, wow! Hello guys, hello hello hello. ए भाई, तूने क्या ना? अरे कुछ तो बोलो यार, हिंदी नहीं आता, उड़िया नहीं आता, किधर किधर चला जाता है। ୟାକୁ ଗାଇସ୍ ହିନ୍ଦୀ ଆଉନି, ଓଡ଼ିଆ ଆଉନି ବୋଧେ, ସେଇଟା ସେ ଦୂରେ ଦୂରେ ଆଉ ପଳଉଛି। ଆଉ ତା ଗୋଟିଏ ମାଡ଼ ହେଇଯାଇଛି ନା, ଆଗରୁ ତ ଦେଖିଥିଲେ ଆପଣମାନେ ଭିଡ଼ିଓରେ ଗୋଡ଼ ମାଡ଼ ହେଇଥିଲା ବୋଲି। ଆଜି ହେଲେ ଦେଖିକି ଜାଣିଦେଲେ ଗାଇସ୍ ଗୋଡ଼ ମାଡ଼ ହେଇଛି ବୋଲି। କୁଆଡ଼େ ଯିବନି ଆଜି?
ଭିଟାମିନ୍ ଡି ର ଅଭାବ ଅଛି ଦେହରେ।
ହଁ, ବିଲମାଳରେ ଶୋଉନାହିଁ, ଖରା ବାହାରିଲା, ବିଲ ମାଳରେ ପଡ଼ି ରହିଥିବୁ।
ଭିଟାମିନ୍ ଡି, ସି ସବୁ।
ହଁ।
ହାଡ଼ ଗୋଡ଼ ଟିକେ ଦୁର୍ବଳିଆ ଅଛି।
ମୁନା ସାର୍ଟଟା କୋଉଠି କିଣିଥିଲା? ଓଡ଼ିଶା ମାଲ?
ନାଇଁ।
ହଁ।
ଏଇଟା ଲଣ୍ଡନ।
ଲଣ୍ଡନ ନାଲି ଆମ୍ବ ନାଇଁ, ବଢ଼ିଆ ଦେଖାଯାଉଛି ନା? କପଡ଼ାର କ୍ୱାଲିଟି, ବିଲ୍ଡ କ୍ୱାଲିଟି ଟିକେ ଅଜବ ଅଜବ ଅଛି ତ ନାଇଁ? ହଁ, କୁଆଡ଼େ ଯାଉଥିଲ ମା? ଆଜିକାଲି ଦେଖାଯାଉନି ହେଲେ। ଏ ମା, ଆଜିକାଲି ତୁ
କୁଆଡ଼େ ନାହିଁ।
ଖାଉଛୁ, ପିଉଛୁ, ଶୋଉଛୁ ନା ଆଉ କଣ କରୁଛୁ ଲୋ?
ନାଇଁ ରେ, ଆଉ କିଛି ନାହିଁ।
କିଛି କାମ କରୁନୁ? କିଛି କାମ କରୁନୁ? ଏବେ କୁଆଡ଼େ ଯିବୁ?
ଏବେ କୁଆଡ଼େ ନାହିଁ, ଗୋରୁ ଫିଟେଇ ପଘା ନେବି।
ବୋଲେ ୟାର ଟିକେ ଦେଖ, ମତେ ଦେଖିକି ସିନା କହିଲେ ହବ ଲୋ, ତୁ ମୁନାକୁ କହିଲା ପରେ କହୁଛୁ ବୋଇଲେ ରହଲ ଲାଗିଆ ନା।
ଭାଇ, କଥାଟା ସବୁ ନାଇଁ, ସବୁ ଜାଗା ତ ଆଉ କହିଲେ କି ହେଲା, ହଉ କହୁଛ।
ହଁ, ଏ ଗାଈର କିଏ ହଉଛି?
ମାରି ଧାଉଁଛି ରେ ନାଣ୍ଡିଟା।
କାଇଁ ଅଣ୍ଡାଲ ଟିକେ ମରୁନ, ଅଣ୍ଡାଲ ଟିକେ।
ନାଇଁ।
ଭାଙ୍ଗି।
ସିକିନ୍ଟାକୁ ଦେ। ଗାଇସ୍, ଏବେ ମୁଁ ଗାଧୋଇବା ପାଇଁ ରେଡ଼ି ଅଛି, କାହିଁକିନା ମୋର ହେଇଯାଇଛି ଦେଶୀ ଯୋଗାଡ଼ ପାଣି, ଯାହାକି ଦେଖିପାରୁଥିବେ ଗାଇସ୍। କାଳି, ଏଇଟା କାଳିଆ ପାଣି, ସେଇଟା କାଳିଆ ପାଣି, ଟିକେ ଟିକେ କାଳିଆ ଦେଖାଯାଉଛି, ବେଶୀ କାଳିଆ ଆଜି ଦେଖାଯାଉନି ଗାଇସ୍। ଭିତରେ ନିମ ପାଣି ତା ସହିତ, ମାନେ ଏଇଟାରେ ନିମ ପାଣି କରାହେଇଥିଲା, ନିମ ପାଣି ଗାଇସ୍ ଏଟାରେ ଫୁଲ କରିକି ସେଠାରେ ଆମର ଚୁଲି ଅଛି ନା, ସେ ଭିତରେ, ସେ ଘର ଭିତରେ ଚୁଲି ଅଛି, ଯାହାଫଳରେ ଏଇଟା ଗରମ କରାହେଲା। ଗରମ ଫଳରେ ଟକର ମକର ହେଇ ଫୁଟିଲା ଯେମିତି, ତାପରେ ଆଉ ଥରେ ଏ ଦୁଇଟାରେ ଗାଇସ୍ ଥଣ୍ଡା ପାଣି ହାଫ୍ ହାଫ୍ କଲି, ତାପରେ ମିକ୍ସିଂ କରିଦେଲି ସେ ଗରମ ପାଣିଟା, ଯାହାକି ଗରମ ପାଣି ମିକ୍ସିଂ କରିସାରିଲିଣି, ଅଲରେଡ଼ି ମିକ୍ସିଂ କରିସାରିଲିଣି ନା, ଖାଲି ଗାଧୋଇବାଟା ବାକି ଅଛି। ଆମେ ଲଗେଇବା ସାବୁନ ଗାଇସ୍, ଏ ସାବୁନ ଅଛି ଗାଇସ୍, ଲଗେଇବା। ବା, ଏ କ'ଣ କ୍ୟାଟକ୍ରସ୍ ସିଟି। ୱାଓ, ଲାଲ ବତି ପରି ଦେଖାଯାଉଛି ଗାଇସ୍ ସାବୁନଟା। ମାନେ ସାବୁନଟା ଏମିତି ଦେଖାଯାଉଛି ଗାଇସ୍, ଲଗେଇବା ପାଇଁ ଖାଲି ଇଚ୍ଛା ହେଉଛି, ମନ ହେଉଛି ଖାଲି ଗାଧୋଇବା ପାଇଁ ସବୁବେଳେ। ତୁ ଗାଧୋଇବା କି ଆଉ କେଉଁ କରିବ ବେଟା? କେଉଁ କରିବ?
ମଡିଫାଇ।
ମଡିଫାଇ। ହଁ ବାह, क्या बनो रे भाई?
ମଡିଫାଇ କରା ଦେଖା।
हाँ बोल जुआड़ी के।
ହ୍ୟାଲୋ।
ଏ ଜୁଆଳି କହି କଣ ଯେ ହେ ଈଶ।
ପକେଇବି ରେ ଭାଇ।
ଓ ଏ ହଁ, ଗଳିବ ନହେଲେ କଣା ହେଇଗଲାଣି।
କାଠ ନ ଅସୁବିଧା କଲେ ହବ କି ସେଇଟା? ତୁ ଖାଇଛୁ କି ନ ଆଣିଲେ ମା? କୁକୁଡ଼ା ଖାଇବାକୁ ଦେଇ ଦଉଛୁ ତ, କୁକୁଡ଼ା ଖାଇବାକୁ ଦଉଛୁ, ତୁ ଖାଇଛୁ କି ନାହିଁ?
ପଡୁନାହାନ୍ତି ରେ ବାପା, ପଟି ପଡୁନାହାନ୍ତି କାହାକୁ କିଏ।
କି କୁକୁଡ଼ା?
ମାଡ଼ ଗୋଳ ହଉଛି। ମା।
ଓହୋ।
ହଁ, ସେ ଆଉ ଗୋଟେ ତ ଅଛି, ହେଇ ସିଆଡ଼େ ଯାଇଛି।
ହୁଁ।
ସେ ଆର ଉପରେ ବଇକି ଖୁଣ୍ଟି ପକଉଛି।
ହୁଁ।
ଦେଖୁନୁ, ଆର ଏଟା କାଢି ଦେଇଛି ଆଖତରେ, ରକତ ଚୂଳ ଲାଗି ଯାଇଛି।
ଗୋଟେ କାମ କରେ,
ଏ।
ହଁ।
ହଉ ଗାଇସ୍, ଏପଟୁ ଆଉ ଖରା ଆରମ୍ଭ ହେଇଗଲାଣି ଗାଇସ୍। ଆଜି ଆଉ ମେଘ ଆଇବନି ପରା ଲାଗୁଛି।
କିଏ ଜାଣି ରେ ଭାଇ, କିଏ କହିବ, ଢଙ୍କେଇ ଜାଣି ତ।
ହୁଁ, ଖରା ପ୍ରବଳ ହେଲାଣି ଆଉ।
ଦେଖୁନୁ କହିଲାଣି।
ହୁଁ, ହଁ, ହଉ, ସିଆଡ଼ୁ ଟିକେ ଟିକେ କାଲିଲାଣି ଯେ, ହଉ, ସିଆଡ଼ୁ ଗାଇସ୍ କାଲିଲାଣି, ମାନେ ସେ ପାହାଡ଼ ଆଡ଼ୁ ଗାଇସ୍ ଟିକେ ଟିକେ କୁହୁଡ଼ିଆ କୁହୁଡ଼ିଆ ହେଲାଣି, ଦେଖିପାରୁଥିବେ। ଗଜବ ଗଜବ ହେଲାଣି ଗାଇସ୍, ପବନ ହେଲାଣି, ଆରମ୍ଭ ହେଲାଣି ବୋଧେ। ପବନ ଆରମ୍ଭ ହେଲା ତ ହବ।
ହାଣିଦେବି କି?
ସୋ ଗାଇସ୍, ବର୍ତ୍ତମାନ ହେଇସାରିଛି ସନ୍ଧ୍ୟା, ଯାହାକି ଆପଣମାନେ ପାଗ ଦେଖିକି ଜାଣିପାରୁଥିବେ ଗାଇସ୍। ସିଆଡ଼େ ଗାଇସ୍ ନିଆଁ ଲଗେଇ ଦେଇଛି କିଏ ପାହାଡ଼ରେ ଗାଇସ୍, କିଏ ନିଆଁ ଲଗେଇଛି କିଏ, ଧୂଆଁ ପ୍ରବଳ ହେଉଛି ଗାଇସ୍। ଆଜି ବର୍ଷା ହେବନି ବୋଧେ, ଆଜି ବର୍ଷା ହେବନି ବୋଧେ, ନହେଲେ ନିଆଁ ଲିଭି ଯାତା। ସୂର୍ଯ୍ୟ ବୁଡ଼ିବା ଉପରେ ଗଲାଣି, କିନ୍ତୁ ଖରା ହେଉଛି ଗାଇସ୍। ଏବେ ମହଲ ଗୋଟେ ଦେଲାଣି। ତାକୁ କିଏ ବୁଦ୍ଧି ଦେଇଥିଲା? କିଏ ବୁଦ୍ଧି ଦେଇଥିଲା ଆଜି? ହଁ।
ତୁ ଦେଇଥିଲୁ।
ବୁଦ୍ଧି ତୋତେ କିଏ ଦଉଛି ବା?
ତୁ ଦେଇଥିଲୁ।
ହୁଁ, ବାସ୍, ଖରା ହଉଛି, ମହଲ ଇଏ ଗୋଟେ ଦେଲାଣି। ସିଆଡ଼େ ଗୁରୁଦେବ ତାଙ୍କର ପାଣି ପିଇଦେଲା।
ପିଉ ଆଉଥରେ ପାଣି ପକେଇଦେବା।
ହୁଁ। ସୋ ସନ୍ଧ୍ୟା ତ ହେଇସାରିଲାଣି, ଆଉ କିଛି କାରଣ ନାହିଁ ଗାଇସ୍। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।